ଡଙ୍ଗା ପାଖକୁ।
ପୁତୁରା।
ଏଇଟା ଛୋଟବେଳୁ ଏଇ ପୋଜିସନରେ ରହୁଛି।
ଏ ଛୁଆ ପୁଅ, ଛୁଆ ପୁଅ, ଛୁଆ ପୁଅ।
ଏ ପଳେଇବ ନା, ତାରି ଭୟ ଅଛି ନା।
ରହିଯା।
ରହିଯା ରଘୁଆ, ଖାଇକି ଯିବୁ, ରହ।
ଏ ଛୁଆଟା ଦାମ ଧରିକି
ନା, ଏଠିକି ଟିକେ ହାତେ ଲମ୍ବା ଛୁଆ ଖାଲି ପକେଇବ।
ଆପଣମାନେ ଜାଣିଥିବେ, ଆମର ବଉଳା କୁମ୍ଭୀରର ଯେଉଁ ନେଷ୍ଟିଂ ପିରିୟଡ଼ ଅଛି, ଅଣ୍ଡାଦାନ ପ୍ରକ୍ରିୟା ତାଙ୍କର ମେ ମାସରୁ ଆରମ୍ଭ ହେଇଯାଉଛି। ତ ସେଥିପାଇଁ ସେ ଆମର କ୍ରିକ୍ ଅଛନ୍ତି, ନଦୀ ଅଛନ୍ତି, ସେ ତାକୁ ଉପରେ ଉଠିକି ଟିକେ ହାଇ ଟାଇଡ୍ ଲାଇନ୍ ଉପରେ ଉଠିକି ବସା କରୁଛନ୍ତି। ତ ଏ ଯେଉଁ ବସା ପ୍ରକ୍ରିୟା ମେ ମାସରୁ ଯେହେତୁ ଆରମ୍ଭ ହେଉଛି और ପାଖାପାଖି 75ରୁ 80 ଦିନ ପରେ ତାଠୁ ଛୁଆ ବାହାରିବ। ତ ଏ ସମୟ ଯେଉଁ ଅଛି, ସେ ଇଏ ସମୟ ପାଇଁ ଆମର ପ୍ରତିବର୍ଷ ଭିତରକନିକା ନ୍ୟାସନାଲ୍ ପାର୍କ ଆମେ ବନ୍ଦ ରଖିଛୁ ଟୁରିଷ୍ଟମାନଙ୍କ ପାଇଁ। ତ ଚଳିତ ବର୍ଷ ବି ଆସନ୍ତା 1 ତାରିଖରୁ, 1 ମେରୁ ଆମର ନ୍ୟାସନାଲ୍ ପାର୍କ ବନ୍ଦ ରହିବ। ଏଇଟା 3 ମାସ ପାଇଁ ବନ୍ଦ ରହିବ, ମେ, ଜୁନ୍, ଜୁଲାଇ। ଆଉ 1 ଅଗଷ୍ଟରୁ ପୁଣି ଆମର ନ୍ୟାସନାଲ୍ ପାର୍କଟା ଟୁରିଷ୍ଟମାନଙ୍କ ପାଇଁ ଖୋଲା ହେବ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଭିତରକନିକା, ବର୍ତ୍ତମାନ ଆପଣ 1 ତାରିଖରୁ ଆଭଏଡ଼ କଲେ ଭଲ, ଯେହେତୁ ନ୍ୟାସନାଲ୍ ପାର୍କ ବନ୍ଦ ରହିଲେ ଆପଣଙ୍କୁ ଭିତରେ ଏଣ୍ଟ୍ରି ମିଳିବ ନାହିଁ और ଆପଣ ଯେଉଁ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାର ଆସ୍ୱାଦ ଆପଣ ନେଇପାରିବେନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ମୁଁ ଆପଣଙ୍କ ମାଧ୍ୟମରେ କରିବାକୁ ଚାହୁଁଛି, ଯେଉଁ ଟୁରିଷ୍ଟମାନେ ଭିତରକନିକାକୁ ଆସିବାକୁ ଚାହୁଁଛନ୍ତି, ସେ ଏବେ ଅଗଷ୍ଟରେ ହିଁ ନ୍ୟାସନାଲ୍ ପାର୍କ ଖୋଲିଲେ ସେ ଆସିବେ।
ହ୍ୟାଲୋ।
କୁମ୍ଭୀର ସେଇଠୁ ଆଗରୁ ଯିବ। ପାଟି କର।
ଭାଇ, ଏଟା ଆମର ଚାଲୁନି ଜମା।
ସଫଳ ହୋଇଛି ଏହି ପ୍ରକଳ୍ପ।
ବୁମରେ କିଛି ଦିଆହବ।